16 channels, 15 languages, 26 states.
Brake ପରେ ସ୍ୱାଗତ। ସରକାରଙ୍କ ଜିରୋ ଟଲରାନ୍ସ ନୀତି, ଏଣିକି ଦୁର୍ନୀତି କଲେ ଯିବ ଚାକିରି। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। 15 ଦୁର୍ନୀତିଖୋର ଅଧିକାରୀ ବିଦା ହୋଇଥିବା ବେଳେ ଦୁଇ ପୂର୍ବତନ ଅଧିକାରୀଙ୍କ ପେନ୍ସନ ବନ୍ଦ କରାଯାଇଛି। ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। କହିଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ନିଆଯାଉ ପଦକ୍ଷେପ। ରାଜନୀତି ଏହାକୁ ନେଇ ବି ସରଗରମ ହୋଇଛି। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା, ଦୁର୍ନୀତିଖୋର ବାବୁ ସାବଧାନ। ତେବେ ଦୁର୍ନୀତିଖୋର ବାବୁ ସାବଧାନ, ଏଣିକି ଦୁର୍ନୀତି କଲେ ଚାକିରି ଯିବ। ଏବଂ ଯେଭଳି ଭାବରେ ଜିରୋ ଟଲରାନ୍ସ ନୀତି ସରକାର ଆପଣେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବୁଦ୍ଧିଜୀବୀମାନେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି ଏବଂ 15 ଦୁର୍ନୀତିଖୋର ଅଧିକାରୀ ବିଦା କରାଯାଇଛି ଏବଂ ତା ସହିତ ଦୁଇ ପୂର୍ବତନ ଅଧିକାରୀଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। କୋଉଠି ନା କୋଉଠି ଦେଖିବା ଯଦି ଟିକେ, ପଞ୍ଚମ ପାଳିରେ ପୁରାପୁରି ଆକ୍ସନ ମୋଡ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିନ୍ତୁ ବିରୋଧୀମାନେ ଆକୁ ସମାଲୋଚନା କରିଛନ୍ତି ଏବଂ ସବୁ କ୍ଷେତ୍ରରେ ୟାକୁ ଲାଗୁ କରାଯାଉ ବୋଲି ବିରୋଧୀମାନେ ଦାବି କରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ କେବଳ ତଳତଳିଆ ଅଧିକାରୀଙ୍କ ବିରୋଧରେ ଆକ୍ସନ କାହିଁକି ଏବଂ ବଡ଼ ବଡ଼ିଆ ଯେଉଁମାନେ ରହିଛନ୍ତି ତାଙ୍କର କେବେ ପାଳି ପଡ଼ିବ? ଏହି ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ବିବେକ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ଠାରୁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ପଞ୍ଚମ ପାଳିରେ ପୁରାପୁରି ଆକ୍ସନ ମୋଡ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, 15 ଦୁର୍ନୀତିଖୋର ଅଧିକାରୀଙ୍କୁ ବିଦା କରାଯାଇଛି। ଦୁର୍ନୀତି ଯେଭଳି ଭାବରେ ସେମାନେ ଯିଏ ଦୁର୍ନୀତି କରିବ ତାର ଚାକିରି ଯିବ। ତ ମୋଟାମୋଟି ନବୀନ ପଟ୍ଟନାୟକଙ୍କର ଏହି ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ହେଉଛି ଯୋଉ 5T କଥା କହୁଛନ୍ତି ସରକାର, 5Tର କାର୍ଯ୍ୟକାରିତାକୁ ନେଇକି କହୁଛନ୍ତି, ଇଏ ଗୋଟେ ତାର ଗୋଟେ 5Tର ଗୋଟେ ଫ୍ୟାକ୍ଟର କି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି ନବୀନ ପଟ୍ଟନାୟକଙ୍କର?
ନିଶ୍ଚିତ ଭାବରେ ସ୍ୱାଗତିକା, ଇଏ ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ବା ଅଭିନନ୍ଦନୀୟ ପଦକ୍ଷେପ ଆକୁ କୁହାଯିବ ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ବିରୁଦ୍ଧରେ। ବର୍ତ୍ତମାନ ଯେଭଳି ଭାବରେ ଦୁର୍ନୀତି ସମଗ୍ର ପ୍ରଶାସନରେ କାୟା ବିସ୍ତାର କରୁଛି, ଦୁର୍ନୀତିରେ ଲୋକମାନେ ଯେଭଳି ଭାବରେ ଜର୍ଜରିତ ହେଇକି ଅତିଷ୍ଠ ହୋଇପଡ଼ିଛନ୍ତି, ସେ ସମୟରେ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ କଥା ହେଉଛି ଯେ ମାର ମାର ଭଣ୍ଡାରିଆକୁ ମାର, ଏଇ ଛୋଟ ତଳ ତଳିଆ କର୍ମଚାରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ବାହାବା ନେବା ଇଏ କେତେ ଦୂର ଯୁକ୍ତିସଙ୍ଗତ, ସେ ହେଉଛି କଥା। ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ମୁଁ ପ୍ରଥମରୁ କହିଛି, ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏହାର ଗଭୀର ବା ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ତାର କାରଣ ଯେ ଅତୀତରେ ଚାକିରିରୁ ବହିଷ୍କାର କରାଯାଉନଥିଲା, କେବଳ ଖାଲି ସସ୍ପେଣ୍ଡ ବା ନିଲମ୍ବନ କରାଯାଉଥିଲା। ଯାହାକୁ କୁହାହେଉଥିଲା ନିଲମ୍ବନ ଗୋଟେ ପନିଶମେଣ୍ଟ ବା ଦଣ୍ଡବିଧାନ ନୁହେଁ। କିଛି ଦିନ ପରେ ସେ ନିଲମ୍ବନ ଉଠି ଯାଉଥିଲା, ପୁଣି ଯେଉଁ କଥାକୁ ଯେଉଁ ତିମିରେକୁ ସେଇ ତିମିରେ। ତେଣୁ ଏବେ ଏଇ ଯେଉଁ ଚାକିରିରୁ ବହିଷ୍କାର କରିବା, ଇଏ ନିଶ୍ଚିତ ଭାବରେ ଏକ ଦୃଢ଼ ଆଉ କଠୋର ପଦକ୍ଷେପ, ନିଶ୍ଚିତ ଭାବରେ ଆକୁ ସ୍ୱାଗତ କରିବା କଥା। କାହିଁକିନା ଦୁର୍ନୀତିର ସ୍ଥାନ ରହିବା କଥା ନୁହେଁ ଶାସନ ବ୍ୟବସ୍ଥାରେ ବା ପ୍ରଶାସନରେ। ଲୋକମାନେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ। ବିଜୁବାବୁଙ୍କ ନାଁରେ ଏ ଦଳ ଦୁର୍ନୀତି, ଯେଉଁ ଉଚ୍ଚ ପଦପଦବୀରେ ଥିବା ଲୋକମାନେ ବା ସମାଜର ପ୍ରଭାବଶାଳୀ ଲୋକମାନେ, ସେମାନେ ଯେଉଁ ପରିମାଣରେ ଦୁର୍ନୀତି କରୁଛନ୍ତି, ତଳ ଶ୍ରେଣୀର ଲୋକମାନେ ଶହେ ନୁହେଁ, ହଜାରେ ନୁହେଁ, ଲକ୍ଷ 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 ସଂଖ୍ୟାରେ ଦୁର୍ନୀତି କଲେ ମଧ୍ୟ ତାର କାଣିଚାଏ ହେବ। ମୋର କହିବାର ଉଦ୍ଦେଶ୍ୟ, ଯେଉଁ ଉଚ୍ଚ ପଦପଦବୀଧାରୀମାନଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେତେବେଳେ ବିଜୁବାବୁ ସମଗ୍ର ଦେଶରେ ଆନ୍ଦୋଳନ ସୃଷ୍ଟି କରିଥିଲେ। କିଭଳି ଭାବରେ ନା ସ୍ପେଶାଲ କୋର୍ଟ ବା ସ୍ୱତନ୍ତ୍ର ଅଦାଲତ ସ୍ଥାପନ କରିକି। ସ୍ୱତନ୍ତ୍ର ଅଦାଲତରେ ଆପଣ ଜାଣିଥିବେ, ସେତେବେଳେ ସମଗ୍ର ଭାରତବର୍ଷରେ ଚହଳ ପଡ଼ିଥିଲା। ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ଥିଲେ, ତାଙ୍କ ପୂର୍ବରୁ ଯେଉଁ 10 ବର୍ଷ ଶାସନ କରିକି କଂଗ୍ରେସର ଯେଉଁ ସବୁ ମନ୍ତ୍ରୀମାନେ, ଦୁର୍ନୀତି ଖୋର ମନ୍ତ୍ରୀମାନେ, ସେମାନଙ୍କୁ ସେ ସ୍ୱତନ୍ତ୍ର ଅଦାଲତରେ ଯୁଦ୍ଧକାଳୀନ ଭିତରେ ସେ ମାମଲା ଫଇସଲା ହେବାକୁ ଯାଉଥିଲା। ଅନ୍ତିମ ମୁହୂର୍ତ୍ତରେ ବିଜୁ ପଟ୍ଟନାୟକ ସରକାରର ପତନ ଘଟିଲା, ମାନେ ମିଆଦ ପୁରିଗଲା। ତାପରେ ଯେଉଁ ଆସିଲା କଂଗ୍ରେସ ସରକାର ଆସିଲା, ତରବରିଆ ଭାବରେ ସେ ସ୍ପେଶାଲ କୋର୍ଟ ବା ସ୍ୱତନ୍ତ୍ର ଅଦାଲତକୁ ଖାରଜ କରିଦେଲା, ଯାହାଫଳରେ କି ସେମାନେ ବର୍ତ୍ତିଗଲେ। ମୋର କହିବା କଥା, ଇଏ କିନ୍ତୁ ସମଗ୍ର ଭାରତବର୍ଷରେ ଏକ ଆଲୋକବର୍ତ୍ତିକା ଭାବରେ ତାକୁ ସମସ୍ତେ ଉଚ୍ଚ ପ୍ରଶଂସା କଲେ ଆଜି। କାହିଁକିନା ଉଚ୍ଚ ପଦପଦବୀଧାରୀମାନେ ଆଉ ସମାଜର ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ରାଜନେତା, ମନ୍ତ୍ରୀ, ଆପଣ ଜାଣିଛନ୍ତି ଏପରିକି ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଗାଦିଚ୍ୟୁତ ହେଇଯାଉଛନ୍ତି ଏଇ ଦୁର୍ନୀତି ଅଭିଯୋଗରେ। କିନ୍ତୁ ଭାରତବର୍ଷରେ ସେ ନଜିର ନାହିଁ। ରାଜନେତାମାନେ ବା ଯେଉଁମାନେ ଉଚ୍ଚ ପଦପଦବୀଧାରୀ ଯେଉଁମାନେ ସବୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ସ୍ୱତନ୍ତ୍ର ଅଦାଲତରେ ସମ୍ପତ୍ତି ବାଜ୍ୟାପ୍ତି ଆଉ ସେମାନଙ୍କୁ ଶାସ୍ତି ବିଧାନର ବ୍ୟବସ୍ଥା ଥିଲା। ନବୀନ ବାବୁ ମଧ୍ୟ 2000 ମସିହାରେ ଯେତେବେଳେ ଆସିଲେ ସରକାରକୁ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଲେ ରାଜ୍ୟବାସୀଙ୍କୁ। ସ୍ୱତନ୍ତ୍ର ଅଦାଲତ 2000ରୁ 2004 ଭିତରେ ହେଇପାରିଲାନି, 2004 ପରେ ସ୍ୱତନ୍ତ୍ର ଅଦାଲତ କଲେ। କିନ୍ତୁ ସ୍ୱତନ୍ତ୍ର ଅଦାଲତରେ ମୁଁ ଖାଲି ସ୍ୱାଗତିକା ଗୋଟିଏ ଧାଡ଼ି କହିବା ପାଇଁ ଚାହେଁ, ଆଜି କ'ଣ ପରିଣାମ ହେଇଛି ନା, ଏଇ ଯେଉଁ ମାର ମାର ଭଣ୍ଡାରିଆକୁ ମାର, ଏଇ ତଳ ଶ୍ରେଣୀର କର୍ମଚାରୀ କେତେ ଜଣଙ୍କୁ ତାଙ୍କୁ ଦଣ୍ଡିତ କରିକି ବହିଷ୍କାର କରିକି ଇଏ ମୁଁ ଭାବୁଛି ଉଦାହରଣ ସୃଷ୍ଟି କରାଯାଇ ପାରିବନି। ସମାଜ ଉପର ସ୍ତରର ଲୋକ, ଶୀର୍ଷ ସ୍ଥାନରେ ଥିବା ଲୋକ ବା ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ଯଦି ଶାସ୍ତି ବିଧାନ କରାଯିବ, ତାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ପ୍ରଶାସନ ଉପରେ ବା ସମାଜ ଉପରେ। ମୁଁ ଭାବୁଛି ସେ ହେଡ୍ should roll, ମୋର କହିବା କଥା, ଯେଉଁମାନେ ଉପର ବଡ଼ ବଡ଼ିଆ ସବୁ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରଶାସନ ବା ଶାସନ କଳ ବଳେ ବଳେ ସୁଧୁରିଯିବ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି କି କୋଉଠି ନା କୋଉଠି ଯଦି ଆଇନ ହେଉଛି ତାହେଲେ ସମସ୍ତଙ୍କ ପାଇଁ ସମାନ, ଛୋଟ ତଳିଆ କର୍ମଚାରୀଙ୍କ ଉପରେ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି ବା ତାଙ୍କୁ ବହିଷ୍କାର କରାଯାଉଛି? ଶ୍ରୀଯୁକ୍ତ ବିବେକ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପିସି କାରବାରକୁ ନେଇକି ସାରା ରାଜ୍ୟରେ ପୁଳା ପୁଳା ଅଭିଯୋଗ ରହିଛି, ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି କିରାନୀଙ୍କ ପର୍ଯ୍ୟନ୍ତ। ଏଭଳି କ୍ଷେତ୍ରରେ ସରକାର ଯେତେବେଳେ 5T ଉପରେ ଗୁରୁତ୍ୱ ଦେଉଛନ୍ତି, 5Tର କାର୍ଯ୍ୟକାରିତା ଉପରେ ଫୋକସ୍ କରୁଛନ୍ତି, ତାରି ଭିତରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଆକ୍ସନ ମଧ୍ୟ ଦେଖାଇଛନ୍ତି। 15 ଜଣ କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି, ତା ସହ 2 ଜଣ କର୍ମଚାରୀଙ୍କର ପେନସନ ବନ୍ଦ କରିଦେଇଛନ୍ତି ପୂର୍ବତନ ଅଧିକାରୀଙ୍କର। ଏଇ ଯୋଉ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ଆପଣ ଅଛନ୍ତି ସାଧାରଣ ସମ୍ପାଦକ କର୍ମଚାରୀ ସଂଘର, ଆପଣଙ୍କୁ ସ୍ୱାଗତ କରିବେ ନା ନାହିଁ?
ଆଜ୍ଞା, ମୁଁ ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବି। ଯେଉଁ ବହିଷ୍କାର ଆଦେଶ ଦେଇଛନ୍ତି ଏହା ସ୍ୱାଗତ ଯୋଗ୍ୟ। କାରଣ ଆମେ ସର୍ବପ୍ରଥମେ, ମୁଁ ଏମ୍ପ୍ଲୟିଟେ ହେଲେ ବି ସର୍ବପ୍ରଥମେ ଭାରତବର୍ଷର ଗୋଟେ ନାଗରିକ, ତେଣୁ ମୋର କର୍ତ୍ତବ୍ୟ ହେଉଛି ମୁଁ ଲୋକମାନଙ୍କର ସେବା କରିବି ଆଉ ଦୁର୍ନୀତି ଖୋରରେ ଇଏ କରିବିନି। କିନ୍ତୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ଅଛି ଯେ ସ୍ୱଚ୍ଛତା, ମାନେ କର୍ମକ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା କରିବା, ଏଇଟା ନିହାତି ଆବଶ୍ୟକତା ଅଛି। କାହିଁକି ନା ଆମେ ଯେଉଁ ଏମ୍ପ୍ଲୟିଟିଏ ସେ ସାଧାରଣ କର୍ମ, ସାଧାରଣ ଓଡ଼ିଶାବାସୀଙ୍କ ସାଧାରଣ ଇଏ ଯେଉଁ ଟଙ୍କାରେ ଆମେ ଦରମା ନେଉଛୁ, କିନ୍ତୁ ସେଠି ଆମେ ଯଦି ଦୁର୍ନୀତି ଖୋରରେ ବୁଡ଼ି ରହିବା, ଏଇଟା ଠିକ୍ ନୁହେଁ। କିନ୍ତୁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି ଏହା ସ୍ୱାଗତ ଯୋଗ୍ୟ। ଏବଂ ମୁଁ ଏଇଠି କହି ରଖେ ଯେ ଉଚ୍ଚ ପଦ ଅଧିକାରୀମାନଙ୍କୁ ଯେଉଁ ଅଧିକା 15 ଜଣଙ୍କୁ ବହିଷ୍କାର କରିଛନ୍ତି ଏବଂ 2 ଜଣଙ୍କୁ ପେନସନ୍ ବନ୍ଦ କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ କେତେକ କ୍ଷେତ୍ରରେ ଦେଖାହେଉଛି, ବେଳେବେଳେ ହେଉଛି କ'ଣ, ଜଣେ ଦଣ୍ଡ କରିବ ହାୟର ଅଫିସରକୁ ନ ଦିଆଯାଇକି ଦଣ୍ଡ ତଳ ଅଫିସର, ସେଇଟା ସ୍ୱାଗତ ଯୋଗ୍ୟ ନୁହେଁ। ମୁଁ
ଏଇଟା ବିବେକ ବାବୁ ପ୍ରଶ୍ନ ମଧ୍ୟ ଆସୁଛି, କ'ଣ ଏଇ 15 ଜଣ ଏବଂ 2 ଜଣ ଯୋଉ ପେନସନ ବନ୍ଦ କରାଯାଏ, ଏମାନେ କେବଳ କଣ ରାଜ୍ୟରେ ଦୁର୍ନୀତି କରୁଛନ୍ତି ଏବଂ ଏଇ ତଳିଆ କର୍ମଚାରୀ କଣ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଆହୁରି କଣ ବଡ ବଡିଆ ମାନେ ସାମିଲ ନାହାନ୍ତି? ତା ନେଇ ମଧ୍ୟ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ଏଇଟା ତ ସ୍ୱାଭାବିକ କଥା। ତଳ ବଡ଼ ଅଫିସର ଯିଏ କରିବ ତଳ ଅଫିସର କରିବନି ସେ କଥା ନୁହେଁ। ଏଠି ମୁଁ କହି ରଖେ ଯେ ସମସ୍ତେ ଯେଉଁ କର୍ମଚାରୀମାନେ, ଯେଉଁ ଅଧିକାରୀମାନେ, ଉଚ୍ଚସ୍ତରର ଅଧିକାରୀମାନେ ସର୍ବପ୍ରଥମେ ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସଚେତନତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ମାନିବା ଦରକାର ଏବଂ ଦୁର୍ନୀତି କରିବା କଥା ନୁହେଁ। କାରଣ ଦୁର୍ନୀତି କଲେ ଆମ ଦେଶର ଗୋଟେ ଦୁର୍ନୀତି ହେଉଛି ଏକ ଅପରାଧ, କିନ୍ତୁ ଯେଉଁ ଅପରାଧକୁ ନେଇକି ଅପରାଧକୁ ଏଠି ବି ପ୍ରଶ୍ନ ଉଠିପାରେ କାହିଁକି ଏତେ ଲେଟ୍ରେ ନେଲେ ମୁଖ୍ୟମନ୍ତ୍ରୀ, ଇଏ ଆକ୍ସନ୍ ନେଲେ କାହିଁକି? କିନ୍ତୁ ଆମର କ'ଣ ଅଛି ତା ଦେହର କେତେକ ଅଛି, ପ୍ରୋସିକ୍ୟୁସନ୍ ହେବ, ତାର ଦଣ୍ଡ ଯେତେବେଳେ ଫାଇନାଲ୍ ହେବ, ଭିଜିଲାନ୍ସ ହେଉ ଯାହା ହେଉ, ତାପରେ ଦଣ୍ଡ ନେଇଛନ୍ତି। ଏ ଦଣ୍ଡ ନେବାଟା ନିହାତି ଯୁକ୍ତିଯୁକ୍ତ ଏବଂ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମେ ଦେଖିଛୁ ନବୀନ ପଟ୍ଟନାୟକଙ୍କର ପ୍ରଥମ ଦୁଇ ପାଳି, ପ୍ରଥମ ଏବଂ ଦ୍ୱିତୀୟ ପାଳିରେ ଦେଖିଥିଲୁ ଦୁର୍ନୀତିକୁ ଆଦୌ ସେ ପ୍ରଶ୍ରୟ ଦେଉନଥିଲେ, ତୁରନ୍ତ ବିଦା କରିଦେଉଥିଲେ ନବୀନ। ଏବଂ ଯେତେବେଳେ ତୃତୀୟ ଏବଂ ଚତୁର୍ଥ ପାଳି ଦେଖୁଥିଲୁ କୌଣସି ନା କୌଣସି କାରଣରେ ଅନେକ ଅଭିଯୋଗ ମଧ୍ୟ ଆସେ, ଗଣ୍ଡା ଗଣ୍ଡା ଦୁର୍ନୀତି ଅଭିଯୋଗ ଆସେ, କିନ୍ତୁ ଅଭିଯୋଗ ଥାଇ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଓଲଟା ଦେଖିବାକୁ ମିଳିଲା ତୃତୀୟ ଏବଂ ଚତୁର୍ଥ ପାଳିରେ। କିନ୍ତୁ ପଞ୍ଚମ ପାଳିରେ ପୁରାପୁରି ଯେମିତି ସଜାଗ ରହିଛନ୍ତି ଏବଂ 5T କଥା କହୁଛନ୍ତି, ତା ସହିତ ଆକ୍ସନ ମଧ୍ୟ ନେଉଛନ୍ତି। ଆପଣ ଆଶାବାଦୀ ଅଛନ୍ତି ଦୁର୍ନୀତିର ଚେର ଯେଭଳି ଭାବରେ ପୁରାପୁରି ଲମ୍ବିଲାଣି ଏବଂ ଉପରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରି ତଳସ୍ତର ସମସ୍ତେ ବର୍ତ୍ତମାନ ପିସି କଥା କୁହନ୍ତୁ ଦୁର୍ନୀତିରେ ମାତିଛନ୍ତି, ତ ଆକୁ ଇଏ ଉପରେ ଗୋଟେ ରୋକ ଲାଗିପାରିବ ବୋଲି ଆପଣ ଭାବୁଛନ୍ତି କି?
ଚମତ୍କାର ପ୍ରଶ୍ନ ସ୍ୱାଗତିକା। ମୁଁ ଖାଲି କହିବା ପାଇଁ ଚାହେଁ, ମୁଁ ତ ପ୍ରଥମରୁ କହିଛି, ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛି ନବୀନବାବୁଙ୍କୁ ଏଇଥିପାଇଁ ଯେ ଦୁର୍ନୀତି ବିରୁଦ୍ଧରେ ସେ ପଦକ୍ଷେପ ଗ୍ରହଣ କରିଥିବା ଦୃଷ୍ଟିରୁ।
ଯିଏ ବି ହେଉନା କାହିଁକି, ସେ ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ନା କାହିଁକି, ଯିଏ ଭ୍ରଷ୍ଟାଚାର ଦୁର୍ନୀତି ଅଭିଯୋଗରେ ଆରୋପିତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କିନ୍ତୁ ମୁଁ ଆପଣ ଯାହା କହିଲେ, ଆପଣ କ'ଣ ଆଶାବାଦୀ କି? ମୁଁ ଆଶାବାଦୀ ହେଇପାରୁନାହିଁ ଏଇଥିପାଇଁ, ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ଆପଣ କହିଲେ, ପ୍ରଥମ ଦୁଇଟି ପାଳିରେ ଆପଣ ଉହ୍ୟ ରଖିଦେଲେ, କହିଲେ ନାହିଁ। ପ୍ରଥମ ଦୁଇଟି ପାଳିରେ ଯେତେବେଳେ ଦୁର୍ନୀତିର ଛାଇ ଦେଖିଲେ ବା ଗନ୍ଧ ବାରିକି ସେ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଥିଲେ।
ଇମିଡିଏଟ୍ ବିଦା କରନ୍ତି।
କାହାକୁ? ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ। ସେତେବେଳେ ଦୁର୍ନୀତିର ଛାଇ ଦେଖିକି ସେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା ତାଙ୍କର। କହିଲେ ଯେ ସେତେବେଳେ ଦୁର୍ନୀତିର ଛାଇ ଦେଖି, ସ୍ୟାଡୋ ଅଫ୍ କରପସନରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦେଲେ। କିନ୍ତୁ ତୃତୀୟ ଚତୁର୍ଥ ପାଳିରେ ଆମେ କ'ଣ ଦେଖିଲେ? ରାଜ୍ୟବାସୀ କ'ଣ ଦେଖିଲେ? ଗୁରୁତର ଦୁର୍ନୀତି ଅଭିଯୋଗରେ ଆରୋପିତ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଆଉ ତାଙ୍କ ବିଧାୟକମାନେ ସେଥିରେ ସେମାନେ ଛନ୍ଦି ହେଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ସମର୍ଥ ହେଉନାହାନ୍ତି। ଏପରିକି ବହୁ ଚିଟ୍ଫଣ୍ଡ, ଏଇ ଯେଉଁ ଚିଟ୍ଫଣ୍ଡ କମ୍ପାନୀର ବହୁ ତାଙ୍କର ସାଂସଦ ଆଉ ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଥିଲେ ମଧ୍ୟ ସେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେନି। ଆମକୁ ଭିଜିଲାନ୍ସ ଆଉ କ୍ରାଇମ୍ ବ୍ରାଞ୍ଚ କହିଲେ ଯେ ନା, କୌଣସି ରାଜନେତା ଏଥିରେ ସମ୍ପୃକ୍ତ ନାହାନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଯେତେବେଳେ ସିବିଆଇ ତଦନ୍ତ କଲା, ସେତେବେଳେ ଜଣାପଡ଼ିଲା ଯେ ହଁ, ପ୍ରକୃତରେ ଶାସକ ଦଳର ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ ସବୁ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କୁ ତା ଭିତରୁ କେତେ ଜଣଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଜଣେ ବିଧାୟକ ସାଂସଦ ଦେଖିଲେ କ୍ରମା ବିଲକୁଲ ଜେଲ୍ ଭିତରେ ହିଁ ରହିଗଲେ। ଜଣେ ପୂର୍ବତନ ବିଧାୟକ ସିଏ ଜେଲକୁ ଗଲେ, ତାପରେ ବିଧାୟକ ଗଲେ, ଅନ୍ୟ ବିଧାୟକମାନେ ଗଲେ। ଆପଣ ଯେଉଁଥିପାଇଁ କି ଦେଖିଲେ ଆପଣ ଏସବୁ ତାଙ୍କ ପିଲାମାନଙ୍କୁ ଏଥର ଟିକେଟ୍ ଦିଆଗଲା। ଏଣୁ ମୋର କହିବା କଥା ଯେ ଦୁର୍ନୀତି ଉଚ୍ଚସ୍ତରରେ ଯେଉଁ ହେଉଛି, ତାକୁ ରୋକିବା ସମ୍ଭବ ହେଉନି। ତାପଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କୁ ଗୋଟିଏ ଧାଡ଼ିରେ କହିବା ପାଇଁ ଚାହେଁ, ଯେଉଁ ରାଜନୀତି ବର୍ତ୍ତମାନର ଯେଉଁ ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା, ସିଏ ହେଉଛି ଭାରତବର୍ଷର ସବୁଠାରୁ ଦୁର୍ନୀତିର ମୂଳ ଉତ୍ସ, ଭ୍ରଷ୍ଟାଚାରର ମୂଳ ଉତ୍ସ। ନିର୍ବାଚନରେ ଯେଉଁ କଳା ଧନ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ରାଜନୈତିକ ଦଳଗୁଡ଼ିକ ଆଦାୟ କରୁଛନ୍ତି, ସେମାନଙ୍କର ନୈତିକ ସାହସ ଆସିଲା କେଉଁଠୁ ସେମାନେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିଷୟରେ କହିବା ପାଇଁ? ଯିଏ ଉବୁଟୁବୁ ପାହାଡ଼ ଭିତରେ ରହିଛି, କଳାଧନର ପାହାଡ଼ ଭିତରେ, ସେମାନଙ୍କ ମୁହଁରେ ଆପଣ ସ୍ୱଚ୍ଛତା କଥା ବା ଇଏ କ'ଣ ସାଧୁତା କଥା ଇଏ ଶୋଭା ପାଇବ କି? ଏଣୁ ସେମାନେ ଯେତେବେଳେ ଦୁର୍ନୀତିରେ ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ଜିତିକି ଆସୁଛନ୍ତି, ଏଣୁ ସେମାନେ
ନିଶ୍ଚିତ ଭାବରେ ବିବେକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ଯେଭଳି ଭାବରେ ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଯୋଗୁଁ ଏମାନଙ୍କୁ ବହିଷ୍କାର କରାଗଲା, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଗଲା। କିନ୍ତୁ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ବଡ଼ ବଡ଼ିଆ ମାନେ କଣ ଦୁର୍ନୀତି କରୁନାହାନ୍ତି? ଏବଂ ଅନେକ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଦୁର୍ନୀତି କରୁଛନ୍ତି, କିନ୍ତୁ ସେ ସବୁ ସାମ୍ନାକୁ ଆସିପାରୁନି। ସେମାନେ କାହିଁକି ଧରା ପଡୁନାହାନ୍ତି? କାହିଁକି ତଳିଆ କର୍ମଚାରୀ ମାନେ ବଳି ପଡୁଛନ୍ତି? ସେ ନେଇ ଆପଣଙ୍କର କଣ ମତ ରହିବ?
ମୁଁ ଏଠି କହି ରଖେ, ଯେଉଁ ଦୁର୍ନୀତି ହେଉଛି ସରକାରରେ, ତଳତଳିଆ କର୍ମଚାରୀ ହେଉ ବା ଉପର ସ୍ତର କର୍ମଚାରୀ ହେଉ, ଯେତେବେଳେ ଦୁର୍ନୀତି ଗୋଟେ ତାକୁ ଇଏ କରିବା, ଦୁର୍ନୀତି ଧରିବା ପାଇଁ ରୁଲ୍ ରେଗୁଲେସନ୍ ଅଛି। ଆମର ଯଦି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଲ୍ ଥାଇ ଯେଉଁ ଦୁର୍ନୀତି କରୁଛନ୍ତି, ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ମୁଡ଼ରେ ରହୁଛନ୍ତି। ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ସେଠି ଦେଖାଯାଉଛି ଯେ ତଳ କର୍ମଚାରୀ, ମୁଁ ପ୍ରଥମରୁ କହି ରଖିଛି ଯେ ବେଳେବେଳେ ହୁଏ କ'ଣ, ଉପର ଉପର ସ୍ତର ସେଇଠି ଥିବେ, ପୋଲିସ କ୍ଷେତ୍ର ହଉ, ସମସ୍ତେ ଉପର ସ୍ତରର ଅଫିସରଟି ସେଇଠି ପ୍ରେଜେଣ୍ଟ ଥିବେ, କିନ୍ତୁ ତଳ ସ୍ତରର ଜଣେ ହୋମଗାର୍ଡ଼ଟେ କିମ୍ବା ତଳିଆ କର୍ମଚାରୀଟେ ସସ୍ପେଣ୍ଡ ହୁଏ। ଏଇଟା ଠିକ୍ ନୁହେଁ। ଏଇଟା ମୁଁ ନିବେଦନ କରିବି, ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ତ ସ୍ୱାଗତ ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କ ସ୍ତରରେ ସେଇଟାକୁ କାର୍ଯ୍ୟକାରୀ କରିବା ଉଚିତ ଏବଂ ଓଡ଼ିଶାକୁ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ଦେଖିବାକୁ ଚାହିଁବା। ଆଉ ଏଇଟା ମୁଁ ଭାବୁଛି, ଏଇଟା ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ସ୍ୱାଗତଯୋଗ୍ୟ ଏବଂ ଏହା ବି ସମ୍ଭବପର ହେଇପାରିବ। ଦୁର୍ନୀତି ନିଶ୍ଚିତ ଭାବରେ ଦୂରେଇବ ବୋଲି ମୋର ଆଶା। ଆଉ ଏଇଠି କହି ରଖେ, ଆମ ସଚିବାଳୟ ସେବା ସଂଘରେ ଯେଉଁ ସହ ଅଧିକାରୀ, ଉପ ଅଧିକାରୀ ଓ ସ୍ୱତନ୍ତ୍ର ଶାସନ ସଚିବ ପର୍ଯ୍ୟନ୍ତ ଆମର ଯେଉଁ ଅଛି ପଦପଦବୀ, ମୁଁ ସେମାନଙ୍କୁ ନିବେଦନ କରିବି, ସେମାନେ ଏ ଯେଉଁ ଆମ ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତାଟା ଅଛି ଏବଂ କାର୍ଯ୍ୟଭାରରେ ସ୍ୱଚ୍ଛତା ଅବଲମ୍ବନ କରେ, ତାହା ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହିଁବି। ଯେଭଳି ଭାବରେ ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ବର୍ଷର ରିପୋର୍ଟ ଅନୁଯାୟୀ ଦୁର୍ନୀତି ଅଭିଯୋଗରେ 11 ଆଇଏଏସ୍ ଏବଂ 227 ଓଏଏସ୍ ଅଫିସରଙ୍କ ବିରୋଧରେ ମାମଲା ହୋଇଛି ଏବଂ ଯାହା ମଧ୍ୟ ଉପସ୍ଥାପନ କରାଯାଇଥିଲା। ଆପଣ ଦେଖନ୍ତୁ, 4 ଆଇଏଏସ୍ଙ୍କ ବିରୋଧରେ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ବର୍ଷ ବର୍ଷ ଧରି ମାମଲା ବିଚାରାଧୀନ ରହିଛି। ଏମିତି ଯେମିତି ବିବେକ ବାବୁଙ୍କୁ ଯେଉଁ ପ୍ରଶ୍ନ ରଖୁଥିଲି, କୋଉଠି ନା କୋଉଠି ସବୁବେଳେ ତଳିଆ କର୍ମଚାରୀମାନେ ବଳି ପଡୁଛନ୍ତି, କିନ୍ତୁ ବଡ଼ ବଡ଼ ଅଫିସର ମାନେ ଖସି ଯାଉଛନ୍ତି। କାହିଁକି ସେମାନଙ୍କ ବିରୋଧରେ ବର୍ଷ ବର୍ଷ ଧରି ମାମଲା ଚାଲୁଛି, ବିଚାରାଧୀନ ହଉନି ଏବଂ ତଳିଆ କର୍ମଚାରୀମାନେ କାହିଁକି ବଳି ପଡୁଛନ୍ତି? ପ୍ରକୃତରେ ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ନା ପ୍ରକୃତରେ ସେମାନେ ଧରା ପଡୁନାହାନ୍ତି?
ମୁଁ କାହା ବ୍ୟକ୍ତିଗତ ଭାବରେ କାହା ସପକ୍ଷ ବା ବିରୋଧରେ ମୁଁ କହିବା ପାଇଁ ଚାହେଁନି ବା ନିନ୍ଦା ବା ସମାଲୋଚନା କରିବା ପାଇଁ ଚାହେଁନି। ମୁଁ ସାମଗ୍ରିକ ଭାବରେ କହିବା ପାଇଁ ଚାହେଁ ଯେ ଯେଉଁ କଥା ମୁଁ କହୁଥିଲି, ଉଚ୍ଚ ପଦାଧିକାରୀ ବା ଉଚ୍ଚ ପ୍ରଭାବଶାଳୀ ଲୋକମାନେ, କଥା ହେଉଛି ଆପଣଙ୍କର ଦେଖିଲେ ବିତିହୋତ୍ର ମାମଲାରେ, ବିତିହୋତ୍ର ମାମଲା ଯେ ଠିକ୍ ଥିଲା ସେ ଯେଉଁ ନ୍ୟାୟାଳୟର ନିର୍ଦ୍ଦେଶ, ସେ କଥା ମୁଁ କହିବା ପାଇଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଜର୍ମାନୀ ଯୁବତୀ ଅଭିଯୋଗ କଲେ ବିତିହୋତ୍ରଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ, 7 ଦିନ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ସାଙ୍ଗେ ସାଙ୍ଗେ ସଜା ହେଇଗଲା ବିତିହୋତ୍ରଙ୍କ ବିରୁଦ୍ଧରେ। ଯଦି 7 ଦିନ ଭିତରେ କୋର୍ଟରେ ସଜା ହେଇଯାଇପାରୁଛି, ରାୟ ହେଇଯାଇପାରୁଛି, ଇଏ କାହିଁ ବର୍ଷ ବର୍ଷ ଧରି କାହିଁକି ଚାଲିବ? ଆକୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ସ୍ୱଳ୍ପ ସମୟସୀମା ଭିତରେ। ସେଇଥିପାଇଁ ମୁଁ କହିଲି, ବିଜୁବାବୁ ଯେତେବେଳେ ସ୍ପେଶାଲ କୋର୍ଟ କଲେ ଓଡ଼ିଶାରେ, ସେତେବେଳେ ସମଗ୍ର ଭାରତବର୍ଷ ଆନ୍ଦୋଳିତ ହେଲା। ସେ ପ୍ରକୃତରେ ଚାହିଁଲେ ଯେ କେମିତି ରାଜନୀତି ବା କ'ଣ ରାଜନୈତିକ ଦଳଗୁଡ଼ିକ କିଭଳି ଦୁର୍ନୀତି ଠାରୁ ଦୂରରେ ରୁହନ୍ତୁ। ସେଇଥିପାଇଁ ସେ ସ୍ପେଶାଲ କୋର୍ଟ ବ୍ୟବସ୍ଥା କଲେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ବିଧାନସଭାରେ ବିଧାୟକମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବାର ବା ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସେ ନିଜ ତରଫରୁ, ସରକାରଙ୍କ ତରଫରୁ ସେ ସ୍ୱେଚ୍ଛାକୃତ ଭାବରେ ସେ ପରମ୍ପରା ଆରମ୍ଭ କଲେ। କହିଲେ ନାଇଁ, ମୁଁ ଆଉ ମୋ ମନ୍ତ୍ରିମଣ୍ଡଳର ସଦସ୍ୟ ଆଉ ବିଧାୟକମାନେ ରାଜ୍ୟବାସୀଙ୍କ ସାମ୍ନାରେ ଆମେ ରଖିବୁ, ସମ୍ପତ୍ତି ତାଲିକା ରଖିବୁ ଆଉ ପ୍ରତିବର୍ଷ ଦାଖଲ କରିବୁ କହିକି ସେ ଆଗେ ଆରମ୍ଭ କଲେ, ସେ ପରମ୍ପରା ଆରମ୍ଭ କଲେ। କାରଣ ରାଜନୈତିକ ଜୀବନରେ ସ୍ୱଚ୍ଛତା, ସାଧୁତା ତାକୁ ପ୍ରତିପାଦନ କରିବା ପାଇଁ। ଏଣୁ କଥା ହେଉଛି ଯେ ସେଭଳି ଭାବରେ ନବୀନ ବାବୁ ଏ ପଦକ୍ଷେପ ଯେଉଁ ନେଇଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ତାହା ମଧ୍ୟ ତାଙ୍କ ନିଜ ଦଳ, ପ୍ରତିପକ୍ଷ ଦଳ ରାଜନୀତିକୁ ସ୍ୱଚ୍ଛ କରିବା ପାଇଁ, ସଫା କରିବା ପାଇଁ।
ମହାପାତ୍ର ଆସୁଛି, ରାଜନୈତିକ ବ୍ୟକ୍ତିମାନେ କ'ଣ ଦୁର୍ନୀତି କରୁନାହାନ୍ତି? କିନ୍ତୁ ସେମାନେ କିଭଳି ଭାବରେ ଦେଖିବା କି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ସେଇଥିପାଇଁ ମୁଁ କହିଲି, ସ୍ୱତନ୍ତ୍ର କୋର୍ଟର ଉଦାହରଣ ଦେବା ପାଇଁ ମୁଁ ଚାହିଁଲି। ସେଇଥିପାଇଁ ବିଜୁବାବୁ ଯେଉଁ କଥା, ତାଙ୍କ ପୂର୍ବରୁ ଯେଉଁ 10 ବର୍ଷର ଥିଲା ଜାନକୀ ପଟ୍ଟନାୟକ ସରକାର ଥିଲେ, ମୁଖ୍ୟତଃ 10 ବର୍ଷର ଯେଉଁ କଂଗ୍ରେସ ଶାସନ ଥିଲା, ସେତେବେଳକୁ ଆପଣଙ୍କୁ ଖାଲି ଗୋଟିଏ କଥା ମୁଁ ମନେ ପକାଇଦିଏ। 90 ଦଶକରେ ଯେତେବେଳେ ବିଜୁବାବୁ ନିର୍ବାଚନ ଲଢ଼ିଲେ, ସେତେବେଳେ ରାଜ୍ୟବାସୀଙ୍କ ବା ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟିଏ ସ୍ଲୋଗାନ ଯାହାକି ଆନ୍ଦୋଳିତ କରିଥିଲା, ମନ୍ତ୍ରୀଙ୍କ ସମ୍ପତ୍ତି ଓଡ଼ିଶାର ପ୍ରଗତି। ମନ୍ତ୍ରୀମାନେ ଏତେ ଦୁର୍ନୀତିଗ୍ରସ୍ତ ହୋଇଥିଲେ, ରାଜଧାନୀରେ ସବୁ ବିରାଟ ବିରାଟ ଅଟ୍ଟାଳିକା ସବୁ ନିର୍ମାଣ କରିଥିଲେ, ତା ଫଟୋ ସବୁ ଗଣମାଧ୍ୟମର ପୃଷ୍ଠାମଣ୍ଡନ କଲା। ସେତେବେଳେ ବୈଦ୍ୟୁତିକ ଗଣମାଧ୍ୟମ ନଥିଲା, ମୁଦ୍ରିତ ଗଣମାଧ୍ୟମ, ଖବରକାଗଜ। ତାକୁ ଦେଖିକି ଲୋକମାନେ ଏତେ ଅତିଷ୍ଠ ହେଲେ, ମନ୍ତ୍ରୀମାନେ ଏତେ ଦୁର୍ନୀତିଖୋର ଆଉ ଦୁର୍ନୀତିଗ୍ରସ୍ତ ଆଉ ଭ୍ରଷ୍ଟାଚାରୀ ହେଇଯାଇଥିଲେ, ଲୋକମାନେ ନିଷ୍ପତ୍ତି କରିଦେଇଥିଲେ ଯେ ନା, ଏ ସରକାରକୁ ହଟେଇଦେବା। ତେଣୁ ବିଜୁବାବୁ ସେଇଥିପାଇଁ ଅଭୂତପୂର୍ବ 123 ବିଧାୟକ ଜିତିଲେ, ମାନେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ବହୁ ମତରେ ଜିତିଲେ। ଆସିଲା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କଲେ। ସାଙ୍ଗେ ସାଙ୍ଗେ ସ୍ପେଶାଲ କୋର୍ଟ, ସ୍ୱତନ୍ତ୍ର ଅଦାଲତ କଲେ। ଯେଉଁମାନେ ସବୁ କଂଗ୍ରେସର ଭ୍ରଷ୍ଟାଚାରୀ, ନିର୍ବାଚନ ସମୟରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଥିଲା, ସେମାନଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ମାମଲା ରୁଜୁ ହେଲା। ତାକୁ ଡେରି କଲେ କିଏ ନା ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ତାକୁ ଅନୁମୋଦନ ନ କଲେ ଆପଣ ଜାଣିଛନ୍ତି ସେ ବିଲ୍ ଆଇନରେ ପରିଣତ ହେଇପାରିବନି, ରୂପାନ୍ତରିତ ହେଇପାରିବନି। ସେ ଦେବା ପାଇଁ ଡେରି କଲେ ସମ୍ମତି, ତାଙ୍କ ଉପରେ ଚାପ ପକାଇ ତାକୁ ପ୍ରଭାବିତ କରି ଯେ ହଁ, ଏଇଟା ଗୋଟେ ସ୍ୱଚ୍ଛତା ପାଇଁ, ରାଜନୀତିର ସ୍ୱଚ୍ଛତା ପାଇଁ, ସାଧୁତା ପାଇଁ ୟାକୁ କରାହେଉଛି। ରାଷ୍ଟ୍ରପତି ବିଳମ୍ବରେ ଦେବା ଯୋଗୁରୁ ସେ ଡେରିରେ ହେଲା ସେ ସ୍ୱତନ୍ତ୍ର ଅଦାଲତ। ସେ ଡେରିରେ ହେବା ସତ୍ତ୍ୱେ ସେ 2 ବର୍ଷ 2.5 ବର୍ଷ ଭିତରେ ଭ୍ରଷ୍ଟାଚାରୀ ସବୁ ପୂର୍ବତନ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ, ସେ ସରକାରର ମିଆଦ ସରିଗଲା। ଯେମିତି ବିଜୁବାବୁଙ୍କ ସରକାରର ମିଆଦ ସରିଗଲା ଆଉ ତାଙ୍କ ସରକାର ପତନ ଘଟିଲା, କଂଗ୍ରେସ ସରକାର ଆସିଗଲା, ପରବର୍ତ୍ତୀ କଂଗ୍ରେସ ସରକାର, ସେ ସାଙ୍ଗେ ସାଙ୍ଗେ ପ୍ରଥମ ଅଧିବେଶନର ପ୍ରଥମ ଦିନରେ ସେ ସ୍ପେଶାଲ କୋର୍ଟକୁ ଉଚ୍ଛେଦ କରିଦେଲେ। ତାର କାରଣ ସେମାନେ କନଭିକ୍ଟେଡ, ଯେଉଁମାନେ ସବୁ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଥିଲେ କଂଗ୍ରେସର, ସେମାନଙ୍କୁ ସଜା ହେବା ପାଇଁ ଥିଲା।
କିନ୍ତୁ ଦୁର୍ନୀତି ଗୋଟେ ଏମିତି ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସ୍ଥିତିରେ ପହଞ୍ଚିଲାଣି, ସବୁଠି ଦେଖିବାକୁ ମିଳୁଛି ପିସି କାରବାର, ସବୁଠି ଦୁର୍ନୀତି। ବିବେକ ବାବୁ, ଇଏ ପ୍ରକୃତରେ ଯେଭଳି ଭାବରେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ବଡ଼ ଏକ୍ଜାମ୍ପଲ ନିଶ୍ଚିତ ଭାବରେ ସୃଷ୍ଟି କରିଛନ୍ତି। ଆପଣ ଭାବୁଛନ୍ତି ଯେଉଁମାନେ ଆଗାମୀ ଦିନରେ ଦୁର୍ନୀତି କରିବାକୁ ଚାହିଁବେ ବା ପିସି ନେବାକୁ ଚାହିଁବେ, ଇଏ ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, ସେମାନେ ସତର୍କ ହେବେ ଏବଂ ଆପଣ ଆଶାବାଦୀ ଅଛନ୍ତି ଇଏ ଯେଉଁ ଦୁର୍ନୀତିର ଚେର ଲମ୍ବୁଛି କମ୍ ସେ କମ୍ ଦୂର ହେବ, ଏଇ ସମସ୍ୟାଟି ଦୂର ହେବ ବୋଲି?
ବିବେକ କହିବା ପୂର୍ବରୁ ଖାଲି ଗୋଟିଏ ଧାଡ଼ି କହିଦିଏ, ଭୁଲିଗଲି। ରାଜୀବ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ଆମର କହିଥିଲେ, ଯଦି ଟଙ୍କାଟେ ଯାଉଛି ସେଥିରୁ 85 ପଇସା ବାଟମାରଣା ହେଇଯାଉଛି, 15 ପଇସା ଲୋକଙ୍କ ପାଖରେ ପହଞ୍ଚି। ତାକୁ ପୁନରାବୃତ୍ତି କଲେ ନବୀନ ବାବୁ କଲେ, ବର୍ତ୍ତମାନ କହିଲେ ଯେ ପିସି କାରବାର ହେଉଛି। ଏଣୁ ଏଇଥିରୁ ଖାଲି ପ୍ରମାଣିତ ହେଉଛି ଯେ ଦୁର୍ନୀତି ରହିଛି କିଭଳି ଭରପୁର ଭାବରେ ଶାସନ କଳରେ। କୁହନ୍ତୁ ବିବେକ।
ଆପଣଙ୍କ ପ୍ରଶ୍ନଟି ଭଲ ପ୍ରଶ୍ନଟେ ଯେ ଦୁର୍ନୀତି ହଟିବ କି ନାହିଁ, ନିଶ୍ଚିନ୍ତ ଭାବରେ ଭୟ ରହିବ।
ଭୟ ରହିବ ନା ନାହିଁ?
କାହିଁକି ନା ମୁଁ ଆଜି କହିବି, ଆଜି ଯେଉଁ ଆମର ମୁଖ୍ୟ ଶାସନ ସଚିବ କୁମାର ତ୍ରିପାଠୀ ଜଏନ୍ କଲେ, ସେ ପ୍ରଥମରୁ କହିଦେଲେ ଯେ ଟାଇମ୍ ଲିମିଟ୍। ଆପଣ କହୁଥିଲେ ଯେ କାହିଁକି ବିଳମ୍ବ ହେଉଛି ଆକ୍ସନ୍ ନେବାରେ, ଆମର ମୁଖ୍ୟ ଶାସନ ସଚିବ କହିଲେ ଯେ ନିଶ୍ଚିତ ଭାବରେ ଟାଇମ୍ ଲିମିଟ୍ କରିଦିଆହେବ, ଯେଉଁ କାମ ଗୁଡ଼ାକ ଇନ୍ ଟାଇମ୍ରେ ହେବ ଏବଂ ସମସ୍ତଙ୍କ ଉପରେ ଆକ୍ସନ୍ ହେଇପାରିବ, ଆଜି କହିଲେ। କିନ୍ତୁ ଏଟା ନିଶ୍ଚିତ ଭାବରେ ଭୟ ରହିବ କର୍ମଚାରୀମାନଙ୍କ ମଧ୍ୟରେ, ଅଧିକାରୀମାନଙ୍କ ମଧ୍ୟରେ। ଆଉ ମୁଁ ଏଠି କହି ରଖେ, ସମସ୍ତ ଯେଉଁ କର୍ମଚାରୀ ସଚିବାଳୟରେ ହୁଅନ୍ତୁ ବା ଓଡ଼ିଶାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରିବି ଆଉ ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତା ପୂର୍ଣ୍ଣ ନିଶ୍ଚିତ ଭାବରେ ଏବଂ ଦୁର୍ନୀତି ନିଶ୍ଚିତ ଭାବରେ ଦୂର ହେବ। ଆମେ ଚାହିଁଲେ ଦୁର୍ନୀତି ଦୂର କରିପାରିବା। ଆଉ ସବୁ କ୍ଷେତ୍ରରେ ବି ଆପଣମାନେ ଏଠି ମୁଁ ଯିବିନି, ମୁଁ କହି ରଖୁଛି, ମୁଁ ଗୋଟେ ସର୍ବପ୍ରଥମେ ଏମ୍ପ୍ଲୟି ହେଇପାରିଥାଏ, ସର୍ବପ୍ରଥମେ ଗୋଟେ ଭାରତବର୍ଷର ନାଗରିକ। ଯେଉଁ ପଲିଟିକାଲି କଥା କୁହାହେଉଛି, ସବୁ ଏଠି ଆଲୋଚନା ହେଉଛି, ସେ ବିଷୟକୁ ମୁଁ ଯିବିନି, କିନ୍ତୁ ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ନିହାତି ଜରୁରୀ।
ଆଜ୍ଞା, ଯଦି କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି, ତେବେ କାହିଁକି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ ନାହିଁ? ଗୋଟେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଯେତେବେଳେ ଇନ୍ଦିରା ଆବାସ ପାଇଁ ଯାଉଛି, ଯେତେବେଳେ ଭତ୍ତା ପାଇଁ ଯାଉଛି, ସେଠାରେ ତାକୁ ଲାଞ୍ଚ ମଗାଯାଉଛି। ଏମିତି ଆମର ପିସି କାରବାର ଲମ୍ବିଛି ଯେ ଚେର କୋଉଠି ନା କୋଉଠି ସମସ୍ତେ ଇଏ ଗୋଟେ ଚିନ୍ତା କରିବାର ବିଷୟ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେମିତି ମୁଁ ଏକଥା ବାରମ୍ବାର କହୁଛି, ଆପଣ ଦେଖନ୍ତୁ, ଆମେ ଯେମିତି ଦୁର୍ନୀତି କଥା କହୁଛେ, କାହିଁକି ନା ଏକଥା ଆଲୋଚନା କରୁଛେ, ଖଣି ଏବଂ ଚିଟ୍ ଫଣ୍ଡ ଆପଣ ଯେମିତି ପ୍ରସଙ୍ଗ ଉଠାଇଥିଲେ, ଯୋଉ ମହାଦୁର୍ନୀତି, ସେଥିରେ ଅନେକ ନେତାମାନେ ସମ୍ପୃକ୍ତ ଥିଲେ, ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ଆପଣ ଦେଖନ୍ତୁ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତାକୁ ନେଇକି ବିରୋଧୀମାନେ ସମାଲୋଚନା କରିବା ସ୍ୱାଭାବିକ। ଯଦି ଅଫିସରଙ୍କ ବିରୋଧରେ, ଯଦି କେହି ବଡ଼ ବଡ଼ ରାଜନେତାଙ୍କ ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ତଳିଆ କର୍ମଚାରୀଙ୍କ ଉପରେ କାହିଁକି ପଦକ୍ଷେପ ଗ୍ରହଣ କରାଯାଉଛି? ଯଦି ରୁଲ ହେଉଛି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ, ରାଜନେତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ହେବା ଉଚିତ। ଇଏ ପ୍ରକୃତରେ ମେସେଜ କଣ ଯାଉଛି, ବାର୍ତ୍ତା କଣ ଯାଉଛି?
ଇଏ ଗୋଟେ ଭୁଲ ବାର୍ତ୍ତା ଯାଉଛି ନିଶ୍ଚିତ ଭାବରେ। ସେଇଥିପାଇଁ ମୁଁ ପ୍ରଥମେ କହିଲି, ଯଦିଓ ଏ ଏକ ସ୍ୱାଗତଯୋଗ୍ୟ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ ପଦକ୍ଷେପ, କିନ୍ତୁ ସେ ସମାଜର ଉପର ସ୍ତରରୁ ସେ କାର୍ଯ୍ୟକାରୀ ହେବା ଦରକାର। ତାହେଲେ କ'ଣ କି ତାର ଗଭୀର ପ୍ରଭାବ ପଡ଼ିବ। ଏଇଥିପାଇଁ ଯେ କାହିଁକିନା ସମାଜର ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଆମେ ଆପଣ ଯାହା କହିଲେ ଯଥାର୍ଥରେ କହିଲେ, ଆପଣଙ୍କର ଶାହା କମିଶନ ଯେଉଁ ଖଣି ଦୁର୍ନୀତି ହେଇଛି, ସେ କେବଳ ଖାଲି ଟିପ୍ସ ଅଫ୍ the iceberg, ସେ ଖାଲି କେବଳ ଖାଲି ଯେଉଁ ଇଏ କଲେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ୟାର ସିବିଆଇ ଇନକ୍ୱାରି ହେବା ଦରକାର। ଏହା କହିଲେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ଜଣେ ସମ୍ମତି ଦେଉନାହାନ୍ତି ସିବିଆଇ ତଦନ୍ତ ପାଇଁ, କେନ୍ଦ୍ର ସରକାର ମଧ୍ୟ ଚାହୁଁନାହାନ୍ତି। ତାର ଅନ୍ତର୍ନିହିତ କାରଣଟି କ'ଣ, ତାକୁ ଆଉ ଦେଶବାସୀ ବୁଝିବା ପାଇଁ ଆଉ କିଛି ମାନେ ବାକି ନାହିଁ। ସେ ଦୁର୍ନୀତିରେ, ସେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଆଉ ଭ୍ରଷ୍ଟାଚାର, ଖଣି ଦୁର୍ନୀତିରେ ସବୁ ସେ ଶାସକ ଦଳ, ବିରୋଧୀ ଦଳ ସମସ୍ତେ ସେଥିରେ ସାମିଲ, ପ୍ରଭାବଶାଳୀ ଲୋକମାନେ ସାମିଲ, ଯେଉଁଥିପାଇଁ କି କେହି ଆଗ୍ରହ ପ୍ରକାଶ କରୁନାହାନ୍ତି ସେ ସିବିଆଇ ତଦନ୍ତ ହଉ ବୋଲି। ଏଣୁ ଇଏ ହେଉଛି ସେଭଳି ଭାବରେ ଚିଟ୍ ଫଣ୍ଡରେ ଆପଣଙ୍କୁ ମୁଁ କହିଲି, ରାଜି ହେଲେନି କିଏ, ଆପଣଙ୍କର ଭିଜିଲାନ୍ସ ଆମର ଆଉ କ୍ରାଇମ୍ ବ୍ରାଞ୍ଚ। ତାକୁ ପ୍ରଥମେ ଯେତେବେଳେ ତଦନ୍ତ କଲେ, ସେ କହିଲେ ଏଥିରେ କୌଣସି ରାଜନେତାଙ୍କର ସମ୍ପୃକ୍ତି ନାହିଁ, କୌଣସି ରାଜନେତା ବା ରାଜନୈତିକ ବ୍ୟକ୍ତିବିଶେଷ ସେଥିରେ ନାହାନ୍ତି। କିନ୍ତୁ ଯେତେବେଳେ ଶାରଦା ଚିଟ୍ ଫଣ୍ଡ ଘଟଣାରେ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ନା ତଦନ୍ତ କରାଯିବ, ଯେଉଁଥିରେ କି ଆମର ତ 400ରୁ ଅଧିକ ଚିଟ୍ ଫଣ୍ଡ କମ୍ପାନୀ ଓଡ଼ିଶାରେ ଅଛି, ମାତ୍ର 44ଟି ହେଇଛି।
ପ୍ରତିକ୍ରିୟା ଆପଣଙ୍କ ପାଖରେ ଗୋଟେ ମିନିଟରେ ମୁଁ ଆପଣଙ୍କ ଆନ୍ସର ନେବାକୁ ଚାହିଁବି। ଯେତେବେଳେ ଆପଣ ଦେଖନ୍ତୁ, ଚତୁର୍ଥ ପାଳିରେ ପିସି କାରବାର ବନ୍ଦ ପାଇଁ ଆହ୍ୱାନ ଦେଇଥିଲେ ନବୀନ ଏବଂ ପଞ୍ଚମ ପାଳିରେ ଆପଣ ଦେଖନ୍ତୁ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନାରା। ଇଏ ପ୍ରକୃତରେ ଆଗାମୀ ଦିନରେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି କି? ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ।
ମୁଁ ଆଶା କରିପାରୁନି। ଏଇଥିପାଇଁ ମୁଁ ଆପଣଙ୍କୁ କହିଲି, ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା ହେଉଛି ଦୁର୍ନୀତିର ମୂଳ ଉତ୍ସ। ଯେପର୍ଯ୍ୟନ୍ତ ଦଳୀୟ ପାଣ୍ଠି ସର୍ବସାଧାରଣରେ ସ୍ୱଚ୍ଛତାର ସହିତ ପରିପ୍ରକାଶ ନ ହେଉଛି, ସେ ପର୍ଯ୍ୟନ୍ତ ହେଇପାରିବନି। ଆପଣଙ୍କର ଯେତେ ରାଜନୈତିକ ଦଳ ସମସ୍ତେ ହଜାର ହଜାର କୋଟି ଟଙ୍କାର ମାଲିକ, କେହି ସର୍ବସାଧାରଣରେ ତାଙ୍କ ପାଣ୍ଠିର ହିସାବ ଦେବା ପାଇଁ ଚାହାନ୍ତିନି। ଏଣୁ ଦୁର୍ନୀତିପୂର୍ଣ୍ଣ ଉପାୟରେ ଯେତେବେଳେ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ଦଳୀୟ ପାଣ୍ଠି ସଂଗ୍ରହ କରୁଛନ୍ତି, ସେମାନେ ଦୁର୍ନୀତି ବିରୁଦ୍ଧରେ କହିବାର ନୈତିକ ଅଧିକାର ନାହିଁ ବୋଲି ମୁଁ ବିଚାର କରୁଛି।
ଆଜ୍ଞା, ବିବେକ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆପଣ ଆଶାବାଦୀ ଅଛନ୍ତି ଇଏ ପ୍ରକୃତରେ ଯୋଉ ଜିରୋ ଟଲରାନ୍ସ ନାରା ଆଗାମୀ ଦିନରେ ଫଳପ୍ରଦ ହେବ ନା ଆପଣ ସନ୍ଦିହାନ ଅଛନ୍ତି?
ନାଇଁ, ମୁଁ ଏଟାକୁ ସନ୍ଦିହାନ ନାହିଁ, ଏହା ନିଶ୍ଚିନ୍ତ ଫଳବତୀ ହେବ। ଆଉ ଗୋଟିଏ କଥା ମୁଁ ଧୃଷ୍ଟତା ହେବ ଗୋଟେ ପରାମର୍ଶ ଦେବା ପାଇଁ, ଆମର ଯେଉଁ ସଚିବାଳୟରେ ହେଉ କିମ୍ବା ଫିଲ୍ଡରେ ଯେଉଁ ଅଧିକାରୀମାନେ ରହୁଛନ୍ତି, କଲେକ୍ଟର ଅନ୍ୟାନ୍ୟ, ସେମାନେ ଆକ୍ଚୁଆଲି 15 ଦିନ ହେଉ, ସପ୍ତାହରେ ହେଉ, ଏମାନେ ଯଦି ସବୁ କର୍ମଚାରୀମାନଙ୍କୁ ବସେଇକି ଗୋଟେ ଇଏ କରନ୍ତେ, ଆଲୋଚନା କରନ୍ତେ, ଆୱାରନେସ୍ କରନ୍ତେ, ଏହା ନିଶ୍ଚିନ୍ତ ଦୂରୀଭୂତ ହେବ।
ଆଜ୍ଞା, ଗୋଟେ ବଢିଆ କଥା କହିଲେ, ସଚେତନତା କାର୍ଯ୍ୟକ୍ରମ କରାଯିବା ଆବଶ୍ୟକତା ରହିଛି ଏବଂ ଯେଭଳି ଭାବରେ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଦୁର୍ନୀତିର ଚେର ଲମ୍ବିଲାଣି, ପିସି କାରବାର ବଢିଲାଣି ଏବଂ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡରେ ଅଛନ୍ତି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। କେବଳ ତଳିଆ କର୍ମଚାରୀ ନୁହନ୍ତି, ବଡ଼ବଡ଼ିଆଙ୍କ ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ପଦକ୍ଷେପ ନେବେ, ଆକ୍ସନ ନେବେ, ହୁଏତ ଇଏ ଗୋଟେ ଭଲ ମେସେଜ ଯିବ, ଗୋଟେ ଭଲ ବାର୍ତ୍ତା ଯିବ ଏବଂ ଯୋଉ ନାରା ରହିଛି ଜିରୋ ଟଲରାନ୍ସ ନୀତି, ଇଏ ପ୍ରକୃତରେ ବାସ୍ତବରେ ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁକରଣ ମହାପାତ୍ର, ବିବେକ ସାମଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।